ଗର୍ବ କରିବା ଯାଏ ଠିକ୍ ଥିଲା, ଅହଂକାର ହୋଇପାରେ ଅଡୁଆ। କେହି ଅସ୍ୱୀକାର କରୁନାହାନ୍ତି ସାଉଥ୍ ସିନେମା ହିଟ୍, ବଲିଉଡ୍ ଅନଫିଟ୍। ହୁଏତ ଆଜି ବଲିଉଡ୍ ଅନଫିଟ୍, କାଲି ପୁଣି ଫିଟ୍ ନହେବ ସେକଥା କିଏ କହିବ? ବଲିଉଡ୍ ଫିଲ୍ମର ବିଫଳତା ପାଇଁ କ'ଣ ହିନ୍ଦୀ ଭାଷା ଦାୟୀ? ସାଉଥ୍ର କଣ୍ଟେଣ୍ଟ ଭଲ, ଫିଲ୍ମ ଚାଲିଲା। ବଲିଉଡ୍ର କଣ୍ଟେଣ୍ଟ ଦୁର୍ବଳ, ଫିଲ୍ମ ଚାଲିଲାନି। ଏଥିରେ ଭାଷା ଆସିଲା କେଉଁଠୁ? ହିନ୍ଦୀ ଭାଷାକୁ ନିନ୍ଦିତ କରାଯିବ କାହିଁକି? କୌଣସି ଭାଷା ଛୋଟ ନୁହେଁ। ହିନ୍ଦୀ କହୁଥିବା ଓ ବୁଝୁଥିବା ଲୋକଙ୍କ ପାଇଁ ହିନ୍ଦୀ ଭଲ, ତାମିଲ କହୁଥିବା ଲୋକଙ୍କ ପାଇଁ ତାମିଲ ଭଲ। ସେହିଭଳି ତେଲୁଗୁ, କନ୍ନଡ଼, ମାଲାୟାଲମ, ଓଡ଼ିଆ, ବେଙ୍ଗଲୀ ଯାହା ଭାଷା ତାହାକୁ ଭଲ। ସାଉଥ୍ ଫିଲ୍ମ ଓ ବଲିଉଡ୍ ଫିଲ୍ମକୁ ନେଇ ଚାଲିଥିବା ବିବାଦ ଭିତରେ ହିନ୍ଦୀ ଭାଷାକୁ ଟାଣି ଆଣିଛନ୍ତି କିଛି ଦକ୍ଷିଣ ଭାରତୀୟ ସିନେଷ୍ଟାର। ଏହି ତାଲିକାରେ ଯୋଡ଼ି ହୋଇଥିବା ତାଜା ନାଁ ହେଉଛି ମହେଶ ବାବୁ। ମହେଶ ବାବୁ କହିଲେ ତାଙ୍କୁ ହିନ୍ଦୀ ସିନେମାର ବହୁତ ଅଫର ଆସିଛି, କିନ୍ତୁ ସେ ହିନ୍ଦୀ ସିନେମାକୁ ମନା କରିଦେଇଛନ୍ତି। ପୁଣି କହିଛନ୍ତି ବଲିଉଡ୍ ତାଙ୍କୁ ଆଫୋର୍ଡ କରିପାରିବ ନାହିଁ। ନିଜ ଭାଷା ଓ ନିଜ ଫିଲ୍ମକୁ ନେଇ ଗର୍ବ କରିବାରେ କୌଣସି ଅସୁବିଧା ନାହିଁ। ହେଲେ ମହେଶ ବାବୁଙ୍କ ବୟାନରେ କେବଳ ଗର୍ବ ନଥିଲା, ବରଂ ଥିଲା ଅହଙ୍କାର। ଫିଲ୍ମ ବିବାଦରେ ଭାଷାକୁ ଟାଣିବାର ଧାରା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ସାଉଥ୍ ଷ୍ଟାର କିଚ୍ଚା ସୁଦୀପ ହିନ୍ଦୀ ଭାଷା ରାଷ୍ଟ୍ରୀୟ ଭାଷା ନୁହେଁ ବୋଲି କହିଥିଲେ। ହିନ୍ଦୀ ରାଷ୍ଟ୍ରଭାଷା କି ନୁହେଁ ତାହା ତ ବିତର୍କର ବିଷୟ, କିନ୍ତୁ ତାଙ୍କ ଉଦ୍ଦେଶ୍ୟ ବୋଧେ ହିନ୍ଦୀ ଭାଷାକୁ ନେଇ ତାଚ୍ଛଲ୍ୟ କରିବା ଥିଲା, ଯାହାର ଜବାବ ବି ଦେଇଥିଲେ ଅଜୟ ଦେବଗନ। କେହି ଅସ୍ୱୀକାର କରୁନାହାନ୍ତି ସାଉଥ୍ ସିନେମା ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରୁଛି। ପୁଷ୍ପା, ଆରଆରଆର, କେଜିଏଫ୍ 2 ବକ୍ସ ଅଫିସରେ ରେକର୍ଡ ପରେ ରେକର୍ଡ କରିଛି। କିନ୍ତୁ ପ୍ରଶ୍ନ ହେଉଛି କେବଳ ତେଲୁଗୁ କିମ୍ବା କନ୍ନଡ଼ରେ ରିଲିଜ୍ ହୋଇଥିଲେ ଏତେ ସଫଳତା ପାଇଥାନ୍ତା କି? କ'ଣ ଭାଷା ପାଇଁ ସାଉଥ୍ ସିନେମା ଏତେ ସଫଳ ହୋଇଛି ନା ଫିଲ୍ମର କଣ୍ଟେଣ୍ଟ ପାଇଁ ସଫଳ ହୋଇଛି? ସାଉଥ୍ ସିନେମା କୋଟି କୋଟି ରୋଜଗାର କରୁଛି ସତ, କିନ୍ତୁ ତାହା କେବଳ ଦକ୍ଷିଣ ଭାଷାରେ ରୋଜଗାର କରୁଛି କି? ହିନ୍ଦୀ କହୁଥିବା କିମ୍ବା ବୁଝୁଥିବା ଅଞ୍ଚଳରେ କ'ଣ ଏସବୁ ଫିଲ୍ମ ଢେର ଅଧିକ ରୋଜଗାର କରିନି କି? ଦେଶ ଏକ, ଭାବ ଏକ, କେହି ଅସ୍ୱୀକାର କରୁନାହାନ୍ତି ଭାଷା ଅନେକ, କିନ୍ତୁ ଯିଏ ଯେଉଁ ଭାଷା କହିଲେ ବି ସମସ୍ତେ ଭାରତୀୟ। ଆମେ ଓଡ଼ିଆ, ଆମ ଭାଷା ହିନ୍ଦୀ ନୁହେଁ କି ସାଉଥ୍ ଇଣ୍ଡିଆ ଭାଷା ଆମର ନୁହେଁ, କିନ୍ତୁ ହିନ୍ଦୀ ସିନେମା welcome, south cinema ବି welcome. ସେ ଯାହା ବି ହେଉନା କାହିଁକି ଗର୍ବ କରିବା ଭଲ, ଗର୍ବଟା ଅହଙ୍କାର ହେଲେ ଆଘାତ ଦିଏ। ପ୍ରତ୍ୟୁଷ କୁମାରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।